ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ସଜନା ଶାଗରେ ଆମେ ସ୍ୱାଦିଷ୍ଟ ନରମ ନରମ ରେସିପି ବନେଇବା। ନା ସଜନା ଶାଗଟାରେ ବନେଇଲେ ଟିକେ ଟାଣ ଲାଗେ। ଆମେ ଆଜି ମୁଁ ଯେମିତି ବନେଇବି ପୁରା ନରମ ନରମ, ଆଉ ମୁଁ କେମିତି ବନେଇବି ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଜନା ଶାଗଟା ପ୍ରାୟ ସମସ୍ତଙ୍କ ବାରିରେ ଅଛି, ଆଉ ସମସ୍ତେ ଆଣିକିରି ସଜନା ଶାଗ ଯାହା ବି ବନାନ୍ତୁ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଚାଲନ୍ତୁ ସହଜ ସରଳ ଉପାୟରେ ସଜନା ଶାଗରେ ସ୍ୱାଦିଷ୍ଟ ନରମ ନରମ ରେସିପି ବନେଇବା। ସଜନା ଶାଗ ନେଇଯାଇଛି, ଦେଖନ୍ତୁ ଏତିକି ସଜନା ଶାଗ। ଆପଣ ଯଦି ଅଧିକା ନେବା କଥା ନେଇପାରନ୍ତି, କିନ୍ତୁ କମ୍ ସଜନା ଶାଗ ଆଣିକି ଅଳ୍ପ ଅଳ୍ପ କରି ଭାଜିଲେ କି ଯାହା ବି ବନେଇଲେ ଶାଗରେ ସ୍ୱାଦିଷ୍ଟ ଲାଗେ। ଆମେ ଚାଲନ୍ତୁ, ଶାଗ ଯେହେତୁ ନେଇଯାଇଛି, ଶାଗକୁ ଆମେ ବାଛିବା। ଗୋଟେ ପାତ୍ର ନେଇଯାଇଛି, ପାତ୍ର କ'ଣ କରିବା, ଏ ଶାଗର ଏ ଯେଉଁ ଡେମ୍ଫ, ଆଉ ଡେମ୍ଫରେ ମାନେ ଗୋଟି ଗୋଟିକି ପୁରା ଶାଗ ହବ, ଏମିତି ଗୋଟି ଗୋଟି କରି ଆମେ ବାଛିବା। ଆଉ ଯେଉଁଥିରେ ପୋକ ଅଛି ସେ ପୋକ ଶାଗକୁ ପକେଇବାନି। ଏମିତି ଏମିତି ଗୋଟି ଗୋଟି ପୁରା ଗୋଟି ଗୋଟି ପତ୍ର ହବ। ଶାଗଟା ବାଛିବା ଟିକେ ନିକିମା, କିନ୍ତୁ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଏମିତି ଆମେ ସବୁତକ ବନେଇଦେବା। ଏମିତି ଟକଟାକିରି ଆମେ ବନେଇଦେବା। ଏମିତି ସବୁତକ ଏମିତି ଶାଗ ତକ ଦୁଇଁଦେବା, ତାପରେ ଆମେ ବନେଇବା। ସଜନା ଶାଗ ତ ମୁଁ ସବୁ ବାଛିଦେଲି, ଆଉ ଚାଲନ୍ତୁ ବନେଇବା। ଚୁଲି ଲଗେଇ କରେଇ ବସେଇ ଦେଇଛି, କରେଇ ବି ତାତିଲାଣି। ଆମେ କ'ଣ କରିବା, ରିଫାଇନ୍ ତେଲ 4-5 ଚାମଚ ପକେଇଦେବା। ତେଲ ଟିକେ ଅଧିକା ପଡ଼ିଲେ ଶାଗଟା ଭଲ ସ୍ୱାଦିଷ୍ଟ ଲାଗିବ। ତେଲ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଆମେ କହିବା 2ଟା ଲଙ୍କା ପକେଇଦେବା। ଇଏ ଯେ ପାଚିଲା ଲଙ୍କା, ଏ 2ଟା ପକେଇଦେବା। ଟିକେ ଟିକେ ମୁଁ ତାକୁ ଖଣ୍ଡ କରିନେଇଛି ନ ଛିଟିବା ପାଇଁ। ତାପରେ ଜିରା ପକେଇଦେବା ଅଧ ଚାମଚ, ସୋରିଷ ପକେଇଦେବା ଅଧ ଚାମଚ, ଗୋଟା ସୋରିଷ। ସୋରିଷ ଜିରା ଫୁଟିଲାଣି। ପିଆଜ 2ଟା ଏମିତି ଲମ୍ବା ଲମ୍ବା ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ପକେଇଦେବା। ଆପଣମାନେ ଚାହିଁଲେ ରସୁଣ ବି ପକେଇ ପାରନ୍ତି। ପକେଇକିରି କ'ଣ କରିବା, ଭାଜିଦେବା। ନାଲି ହେବା ପର୍ଯ୍ୟନ୍ତ ପିଆଜ ଭାଜିବା। ପିଆଜ ଭାଜି ହେଇଗଲାଣି, ଏମିତି ଅଳ୍ପ ନାଲି କରି ଭାଜିବା। ଆମେ ତା ଦେହରେ କ'ଣ କରିବା, କ୍ଷୀର ଦେଇଦେବା। କ୍ଷୀର ମୁଁ ଅତାଟା ଛୋଟ ତାଟିଆରେ ଅତାଠୁ କମ୍ ନେଇଛି, ଆମେ ଦେଇଦେବା ଶାଗ ଅନୁସାରେ କ୍ଷୀର। କ୍ଷୀର ଏମିତି ଦେଇଦେବା। ଆମେ କ'ଣ କରିବା, ତା ଦେହରେ ଲୁଣ ପକେଇଦେବା। ସଜନା ଶାଗରେ ଏତେ ଲୁଣ ଲାଗେନି, କମ୍ ଲୁଣ ପଡ଼େ, ସେଥିପାଇଁ ଆମେ ଅଧ ଚାମଚରୁ କମ୍ ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା, କାହିଁକିନା ଅଣ ହଳଦୀ। ଆମେ ତା ଦେହରେ କ'ଣ କରିବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବା, ମାନେ ଅଣ ହଳଦୀ ହୁଏନି ଶାଗଟା, ସେଥିପାଇଁକି ଆମେ ହଳଦୀ ଟିକେ ଅଳ୍ପ ପକେଇଦେବା। ପକେଇକିରି କ'ଣ କରିବା, ଚଲେଇଦେବା, ଏମିତି ଫୁଟିବାକୁ ଦେବା। ଏତେ ପାଣି ଦେବା ବି କିଛି ଆବଶ୍ୟକ ନାହିଁ। ସଜନା ଶାଗକୁ ମୁଁ ପାଣି ପୁରେଇ ଦେଇଛି। ଏମିତି ପାଣି ପୁରେଇକି ଆମେ ଏମିତି ଧୋଇଦେବା, କାହିଁକିନା ଶାଗରେ ପାଣି ଲାଗିବନି, ଯେହେତୁ ବାଲି କାଳେ ଥିବ, ସେଥିପାଇଁ ଆମେ ପାଣିରେ ଏମିତି ଧୋଇକିରି ତା ଦେହରେ କ'ଣ କରିବା, ପକେଇଦେବା। ସବୁ ତାକ ଶାଗ ପକେଇକି ଦେଲି। ପକେଇ ଦେଇକିରି ଆମେ କ'ଣ କରିବା, ଏପଟ ସେପଟ କରିଦେବା। ଅଧିକା ଟିକେ କ୍ଷୀର ଦେବାନି, ପାଣି ଦେବାନି, ପାଣି ଅଂଶରେ କାହିଁକିନା ଧୁଆ ହେଲା ଏତେ ରାଇଆ ଲାଗିବ, ସେଥିପାଇଁ ଆମେ ଏମିତି ଏପଟ ସେପଟ କରିଦେବା, ଖେଳେଇ ଦେବା। ମୁଁ ଖେଳେଇ ଦେଇଛି। ଆଉ ଶାଗଟା କ୍ଷୀର ଟାଣିବା ପର୍ଯ୍ୟନ୍ତ ଆମେ ଭାଜିବା, ଆଉ ଜାଳ ଟିକେ ଜୋର ଦେବା। ଏମିତି କ୍ଷୀର ଦେଇକି ଭାଜିଲେ ଶାଗଟା ବହୁତ ନରମ ଲାଗିବ, ସମସ୍ତେ ବି ଖାଇବାକୁ ବହୁତ ଭଲ ଲାଗିବ। କ୍ଷୀର ତକ ସବୁ ଶାଗ ଟାଣି ନେଇଗଲାଣି, ଆମେ ଏମିତି କ୍ଷୀର ଦେବା, କିନ୍ତୁ ପୋଡ଼ ପୋଡ଼ କରି ଭାଜିବା। ତାପରେ ଆମେ କ'ଣ କରିବା, କ୍ଷୀରର ସର ଆମେ ନେଇଛୁ, କ୍ଷୀରର ସର 2-3 ଚାମଚ ପକେଇଦେବା। ଯେତେ ଅଧିକା ସର ପଡ଼ିବ ଆଉ ଶାଗ ଭଜାଟା ସେତେ ନରମ ହେବ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଆମେ ସର ପକେଇଦେବା, 2-3 ଚାମଚ ସର। କ୍ଷୀର ବସିଲା ବେଳେ ଯେଉଁ ସରଟା ବାହାରେ, ଆମେ ସେଇ ସରଟା ରଖିଦେବା। ସେଇ ସରରେ ଆମେ ସଜନା ଶାଗ ଭାଜିବା, କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ପକେଇଦେଲି, ଏମିତି ଚାରିକଟା ଏମିତି ପୋଡ଼ ପୋଡ଼ କରି ଭାଜିବା, ଶାଗଟା କେତେ ନରମ ଲାଗିବ। ଏମିତି ପୋଡ଼ ପୋଡ଼ କରି ଭାଜିବା। ଆପଣମାନେ କ୍ଷୀର ଛେନାଟା ନଗଦ ଯେଉଁ କ୍ଷୀରରୁ ବାହାରିବ, ଯେଉଁ କ୍ଷୀର ବସିବ ସେଇ କ୍ଷୀରରୁ କ୍ଷୀର ଛେନାଟା ବାହାର କରିକିରି ଏମିତି ପୋଡ଼ ପୋଡ଼ କରି ଭାଜିବା। ନଗଦ ଯେଉଁ କ୍ଷୀରଟା ହବ, ଯେଉଁ କ୍ଷୀରରୁ ଯେଉଁ ସରଟା ବାହାରିବ, ସେଇ ସରଟା ବାହାର କରିକି ପକେଇବା। ଆଉ 2-3 ଦିନ ବି ରଖିଲେ ସେ ଟିକେ ଆମ୍ବିଳା ଲାଗିବ, ଭଲ ଲାଗିବନି। ସେଥିପାଇଁ ଆମେ ଏମିତି ସାଙ୍ଗେ ସାଙ୍ଗେ କ୍ଷୀର ବସେଇ ତା ଯେଉଁ ସରଟା ରଖି ପକେଇବା। କ୍ଷୀର ଖାଲି କ୍ଷୀରରେ ବି ଭାଜି ପାରନ୍ତି, ସର ନ ପକେଇଲେ ଚଳିବ। ସରଟା ପକେଇଲେ ଟିକେ ଆହୁରି ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସର ପକେଇଲି। ଆଉ ଖାଲି କ୍ଷୀର ସରରେ ବି ଭାଜି ପାରନ୍ତି, ଖାଲି କ୍ଷୀରରେ ବି ଭାଜି ପାରନ୍ତି। ଏମିତି ପୋଡ଼ ପୋଡ଼ ଦେଖନ୍ତୁ ହେଇଗଲାଣି ସଜନା ଶାଗ ଭଜାଟା, ଆଉ କେତେ ନରମ ଲାଗିବ ଆପଣମାନେ ଜାଣିପାରୁଥିବେ।
ଆଉ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି କମ୍ ଶାଗ ଆଣି ଟିକେ କରେଇଟା ଟିକେ ବଡ଼ ଟିକେ ଦରକାର। ଯେତେ ଅଧିକା ଶାଗ ଆଣିବ ସେତେ ବଡ଼ କରେଇ ଟିକେ ଫସ୍କା ହେବ, କାହିଁକିନା ପତ୍ରରେ ମୁଁ କଟା କାଟିନି। ଏମିତି ଆମେ ଗୋଟି ଗୋଟି କରିବାକୁ ହେଲେ ଏମିତି ଟିକେ ଫଟକା ଫର୍ଚା ଜିନିଷ ଟିକେ ଦରକାର। ଏମିତି ସୁନ୍ଦର ଭାବରେ ଭାଜି ହେଇଯାଉଛି ସଜନା ଶାଗ ଭଜାଟା। ପଖାଳ ଭାତ ଆଉ ଗରମ ଭାତ ସବୁଥିରେ ବି ଖାଇହେବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ପୋଡ଼ ପୋଡ଼ିକିରି ବି ଭାଜିକିରି, ଆଉ ଶାଗଟା ସବୁଥିରେ ସବୁଦିନେ ଖାଇବାଟା ବି ଦେହ ପାଇଁ ଭଲ। ଏମିତି ଆମେ ଭାଜିଦେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନେ ପକାଉଛି ଆପଣମାନେ ଦେଖିବେ, ଆଉ ସେୟାର ବି ବହୁତ କରନ୍ତୁ। ଶାଗ ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ପରେ ହେଇଯିବ। ପିଆଜ ଏମିତି ସୋରିଷ ଦେଇକି ସଜନା ଶାଗଟା ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗେ। ହେଇଗଲାଣି, ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରି ଆଣିବା ସବୁତକ ଶାଗ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସଜନା ଶାଗ ଭଜା। କ୍ଷୀର ଆଉ କ୍ଷୀର ସର ଦେଇ ଭାଜିଛି, ପୁରା ନରମ ନରମ ମଜା ହେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ସରଳ ଉପାୟ ରେସିପି ନେଇକି ଆସିବି। ପୁରା କମ୍ ସମୟରେ ଶାଗଟା ଭଜା ହେଇଛି, ଆଉ ଆପଣମାନେ ଏମିତି ଆଣିକି ବି ଭାଜିପାରିବେ। ଆଉ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।